ସାଧାରଣ ଲୋକଙ୍କ ପରିବା ଆଳୁ। ଗରିବ ହୁଅନ୍ତୁ କି ଧନୀ, ସମସ୍ତଙ୍କ ଖାଦ୍ୟରେ ଆଳୁର ରାଜ। ହେଲେ ଗତ କିଛି ଦିନ ଧରି ପରିବା ବଜାରରେ ଆଳୁ ସାଜିଛି ଦାଉ। କିନ୍ତୁ ଏଠି ପ୍ରଶ୍ନ, ଆଳୁ ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ଏତେ ନିର୍ଭରଶୀଳ କାହିଁକି? ଓଡ଼ିଶା ପାଣିପାଗରେ ଆଳୁ ଚାଷ ହୋଇପାରୁନାହିଁ କି? ଚାଷୀ କାହିଁକି ଆଳୁ ଚାଷ କରୁନାହାନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକରେ। ସେଠାରେ କିଛି ଚାଷୀଙ୍କୁ ଭେଟିଥିଲୁ। ଯେମିତି ଏ ହେଉଛନ୍ତି ଏଠାକାର ଜଣାଶୁଣା ଚାଷୀ କ୍ଷୀରୋଦ ପ୍ରଧାନ। ଦିନେ ସେ ଆଳୁ ଚାଷ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କଠାରୁ ପୁରସ୍କୃତ ହୋଇଥିଲେ। କିନ୍ତୁ ଏବେ ସେ ଆଳୁ ଚାଷରୁ ମୁହଁ ଫେରାଇ ନେଇଛନ୍ତି। ଦିନ ଥିଲା ସେ ଏକର ଏକର ଜମିରେ ଆଳୁ ଚାଷ କରି ଶହ ଶହ କୁଇଣ୍ଟାଲ ଆଳୁ ଅମଳ କରୁଥିଲେ। କିନ୍ତୁ ଦାଉ ସାଧିଲା ପଶ୍ଚିମବଙ୍ଗ ଆଳୁ। ଠିକ୍ ଅମଳ ସମୟରେ ରାଜ୍ୟକୁ ଚାଲି ଆସୁଥିଲା ବଙ୍ଗାଲ ଆଳୁ। ଫଳରେ ସ୍ଥାନୀୟ ଆଳୁର ମୂଲ୍ୟ କମିଯାଉଥିଲା। ସେପଟେ ରାଜ୍ୟ ସରକାର ମଧ୍ୟ ଆଳୁ କିଣିବା ପାଇଁ କିମ୍ବା ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ ଏବଂ ଫେଲ୍ ମାରିଥିଲା ଆଳୁ ମିଶନ। ଫଳରେ ଆଳୁ ଚାଷକୁ ବାଏ ବାଏ କହିଥିଲେ କ୍ଷୀରୋଦଙ୍କ ପରି ଅନେକ ଚାଷୀ।
ନବୀନ ପଟ୍ଟନାୟକ ଆମ ପନିପରିବା ଚାଷରେ ସେମାନେ ପୁରସ୍କାର ବି ଦେଇଛନ୍। ତାପରେ ଧାନ ଚାଷରେ ଜାନକୀ ବଲ୍ଲଭ ପଟ୍ଟନାୟକ ବି ସେମାନେ ବି ପୁରସ୍କାର ଦେଇଛନ୍। ଆର୍ ରାଜ୍ୟସ୍ତରୀୟ, ଆମର ଜିଲ୍ଲାସ୍ତରୀୟ ପୁରସ୍କାର ତ ବହୁତ ଗୁଡ଼ାଏ। ଇହାଦେ ବର୍ତ୍ତମାନ ଯଦି ଆମମାନଙ୍କୁ ଯଦି ଆଲୁ ଚାଷ କରାଯାଏ ତା ତ ବହୁତ ଗୁଡ଼ାଏ ଚାଷ ଦେଇପାରତୁ ଆଜ୍ଞା। ଯେନ୍ତା କି ସେମାନେ ଧାନକୁ ଟିକେ ଫିକ୍ସ ରେଟ୍ ଦଉଛନ୍, ସେନ୍ତା ଗୋଟେ ଆଲୁ ଚାଷକେ ଫିକ୍ସড କରିଦେଲେ ଆମେ ତ ଟ୍ରକ୍ ଟ୍ରକ୍ ଆଲୁ ଦେଇପାରତୁ ଆଜ୍ଞା। କିନ୍ତୁ ଆମର ମାଟି ଯାହା ଦେଖିବେ ବାଲି ମାଟି, ସବୁ ଆଲୁ ହେବାର ଉପଯୁକ୍ତ ମାଟି। ଯେନ୍ 50 ଏକର ଅଛି ଆଜ୍ଞା, 50 ଏକର ସବୁ ଆଲୁ ହେବାର ଉପଯୁକ୍ତ ମାଟି। କିନ୍ତୁ ସରକାର କିଛି ଦୃଷ୍ଟି ଦେଲେ ଆମେ ସବୁ ପନିପରିବା ଛାଡ଼ିକରି ଆମେ ଆଲୁ ଚାଷରେ କର୍ମୁ।
ଟିଭି ଜାଣାକେ ଖୁଡ଼ବେ ଆଲୁ ଆଲୁ ବୋଲୁଛନ୍ ଲୋକ, ମୋତେ ଟିକେ ହସା ଲାଗ୍ସି ଆଜ୍ଞା। ଆଲୁ ଚାଷ ଗୋଟେ ସିମ୍ପଲ୍ ଚାଷ ଆଜ୍ଞା। ମାନେ ଯେତେବେଳେ ଧାନ ସରିଯାଏ ସେ ସମୟରେ ଆଲୁ ଚାଷ ହେସି। ଶୀତ ଦିନିଆ ପରିବା, ମାନେ ଡିସେମ୍ବର ଜାନୁଆରୀ ମାସରେ ହୁଏ। ଧାନକେ କାଟିଦେଲେ ସେଥିରେ ରୋଟାଭେଟର ମାରିକିରି ଆପଣ ଆଲୁ ଚାଷ କରିବେ। ଧାନ ଆଦା ହୁଏ 20ରୁ 30 କୁଇଣ୍ଟାଲ ଏକରକୁ, କିନ୍ତୁ ଆଲୁ ଆଦା ହୁଏ ଆଜ୍ଞା 100 କୁଇଣ୍ଟାଲ ଆଦା ହୁଏ। ଆଲୁ ଚାଷ ଆମକୁ ଗୋଟେ ଫିକ୍ସ ରେଟ୍ ଦଉନ୍, 20 ହଉ 25 ହଉ, ଆପଣ ଫିକ୍ସ ରେଟ୍ ହଉନ୍। ମୁଇଁ 30-40 ଏକର ଆଲୁ କର୍ମି ଆଜ୍ଞା, ନି ହେଲେ ବି 10 ଟ୍ରକ୍ ଆଲୁ ମୁଇଁ ନିଜେ ଦେମି।
ବଲାଙ୍ଗୀର ଜିଲ୍ଲାର ଅଗଲପୁର, ଲୋଇସିଂହା ଓ ପୁଇନ୍ତଳା ବ୍ଲକ ବିଶେଷ କରି ଆଳୁ ଚାଷ ପାଇଁ ବେଶ୍ ଜଣାଶୁଣା। ଏଠି ଧାନ ଅମଳ ପରେ ପରେ ସେହି ଜମିରେ ଆଳୁ ଚାଷ କରି ରବି ଋତୁରେ ଆଳୁ ଅମଳ କରନ୍ତି ଚାଷୀ। କିନ୍ତୁ ସେତିକି ବେଳକୁ ଓଡ଼ିଶାକୁ ଧସେଇ ପଶେ ବେଙ୍ଗଲ ଆଳୁ। ସ୍ଥାନୀୟ ଅଞ୍ଚଳରେ ସଂରକ୍ଷଣ ସୁବିଧା ନଥିବାରୁ ଅତି କମ୍ ମୂଲ୍ୟରେ ଆଳୁ ବିକ୍ରି କରିଥାଏ ଚାଷୀ। କୌଣସି ସରକାରୀ ସୁବିଧା ନଥିବାରୁ ଆଳୁ ଚାଷ ବନ୍ଦ କରିଦେଲେ ଆଳୁଗଡ଼ର ଚାଷୀ। କିନ୍ତୁ ଉଦ୍ୟାନ ବିଭାଗ ଅଧିକାରୀ ଚାଷ ପାଇଁ ପ୍ରୋତ୍ସାହନ ରାଶି କଥା କହୁଥିବା ବେଳେ ଶୀତଳ ଭଣ୍ଡାର ନେଇ ପାଟି ବନ୍ଦ।
ଆମେ ତ ଯେମିତି କହିଲେ ଆଳୁ ବିହନ ଆମେ ଯୋଗାଉଛୁ, ତା ଛଡ଼ା ଗୋଟେ ହେକ୍ଟର ଯେଉଁମାନେ ଚାଷ କରିବେ ତା ପାଇଁ ପ୍ରୋତ୍ସାହନ ରାଶି 58,000 ରହିଛି। ପ୍ରାୟତଃ ଅଧିକା ଚାଷୀକୁ ଆମେ ନେବା ପାଇଁ 0.1 ବା 0.2 ହେକ୍ଟର ପର୍ଯ୍ୟନ୍ତ ସହାୟତା ଦେଉଛୁ, ଯେଉଁଥିରେ କି 0.1କୁ 5,800 ଟଙ୍କା, ବିହନକୁ ଆମେ 75% ଛାଡ଼ରେ ଦେଇଥାଉ, ଆଉ ବାକି ପଇସାଟା ତାଙ୍କୁ ଚାଷ କଲା ପରେ ମିଳିଥାଏ। ଏଥରକ ଯେମିତି ଆପଣଙ୍କୁ କହିଲି, ଆମେ ଗୋଟେ ହେକ୍ଟର ପିଛା ଯେଉଁ 5,800 ଟଙ୍କା, 0.1 ହେକ୍ଟର ପାଇଁ ବା 25 ଡିସମିଲ୍ ପାଇଁ 5,800 ଟଙ୍କାର ଯେଉଁ ସହାୟତା ଅଛି ଆମେ ତାକୁ ଦେଇଥାଉ।
ଆଳୁ ପାଇଁ ହାଉ ଯାଉ ବଜାର, ରାଜନୀତି ବି ଜୋରଦାର, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ପୁରା ଅଲଗା। ଆଳୁ ଚାଷ ପାଇଁ ଚାଷୀ ତୟାର, କିନ୍ତୁ ଉଚିତ ମୂଲ୍ୟ ସହ ସଂରକ୍ଷଣ ବ୍ୟବସ୍ଥା ପାଇଁ ସରକାର କେବେ ହେବେ ତୟାର? ତେଣୁ ଆଳୁ ଗଡ଼ରେ ଗଡ଼ବଡ଼। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।